ଛାଡୁନାହାନ୍ତି କି ଓଡ଼ଶ? ବିରକ୍ତ କଲେଣି କି ରକ୍ତ ପିଉଥିବା କୀଟ? ଘରୋଇ ଉପାୟ ଆପଣାନ୍ତୁ, ଓଡ଼ଶର ବିନାଶ କରନ୍ତୁ। ଓଡ଼ଶ ନାଁଟି ଶୁଣିଥିବେ। କାଠ ଆସବାବପତ୍ର ଏମାନଙ୍କ ଘର। ଘରକୁ ଥରେ ଚାଲି ଆସିଲେ ନା ଧରନ୍ତିନି ଯିବାର। ଖଟ, ଚୌକି, ଟେବୁଲ, ଗଦି, ଆଲମାରି, ସୋଫାରେ ଥରେ ଓଡ଼ଶ ଲାଗିଗଲେ ଜୀବନଟା ବିଷ ହେବାଟା ସାର। ଶରୀରର ରକ୍ତ ପିଇ ବଞ୍ଚୁଥିବା ଏହି ରକ୍ତ ପିପାସୁ କୀଟ ଥରେ ଘରକୁ ଚାଲି ଆସିଲେ ଏମାନଙ୍କୁ ବାହାର କରିବା କେତେ କାଠିକର ପାଠ, ଏହା ଭୁକ୍ତଭୋଗୀଟିଏ ହିଁ ଜାଣିଛି ଆଜ୍ଞା। ଦେଖିବାକୁ ସିନା କୀଟଟି ଛୋଟ, ହେଲେ ଶରୀରର ରକ୍ତ ପିଇ ଦେହ ସାରା ଲାଲ ଚିହ୍ନ ପକାଇ ମଣିଷକୁ କଲବଲ କରିବାରେ କୌଣସି ଗୁଣରେ କମ୍ ନୁହନ୍ତି ଏହି ଓଡ଼ଶ। ଘରକୁ ଭୁଲବଶତଃ ଏହି ଅଦିନିଆ କୁଣିଆ ଚାଲି ଆସିଲେ ଅଣ୍ଡା ଦେଇ ପରିବାରର ସାମ୍ରାଜ୍ୟ ଛିଡ଼ା କରନ୍ତି ଆଉ ଘର ଲୋକଙ୍କୁ ନାକରେ କନ୍ଦାଇ ଦିଅନ୍ତି। ଯଦି ଆପଣ ବି ଏହି କୀଟଙ୍କ ସଂସ୍ପର୍ଶରେ ଆସି ନାକେଦମ ହେଲେଣି, ତାହେଲେ ଏହି ଘରୋଇ ଉପାୟ ଆପଣାନ୍ତୁ ଏବଂ ରକ୍ତ ପିଉଥିବା କୀଟକୁ ସମୂଳେ ବିନାଶ କରନ୍ତୁ। ରୋଷେଇ ଘରୁ ବେକିଂ ସୋଡା ଉଠାଇ ଆଣନ୍ତୁ। ଯେଉଁଠି ଓଡ଼ଶ ହୋଇଛି ସେଇଠି ଲଗାତାର 10ରୁ 12 ଦିନ ପର୍ଯ୍ୟନ୍ତ ସିଞ୍ଚନ କରନ୍ତୁ, ଓଡ଼ଶ ଚାଲିଯିବେ। ଓଦା ଚୁଟିକୁ ଶୁଖାଇବାରେ ସାହାଯ୍ୟ କରୁଥିବା ହେୟାର ଡ୍ରାୟରକୁ ଓଡ଼ଶ ମାରିବା ପାଇଁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଯଦି କୌଣସି ଛୋଟ ଜାଗାରେ ଓଡ଼ଶ ମାଡ଼ିଛନ୍ତି, ସେହି ସ୍ଥାନରେ ତୁରନ୍ତ ହେୟାର ଡ୍ରାୟର ଚଲାଇ ଦିଅନ୍ତୁ। ଡ୍ରାୟରର ଗରମରେ ଓଡ଼ଶ ମରିଯିବେ। ଯଦି ଘରେ ଓଡ଼ଶର ଆତଙ୍କ ଅଧିକ ବଢ଼ିଯାଇଛି, ତାହେଲେ ଟକମକ ଫୁଟୁଥିବା ଗରମ ପାଣିର ବ୍ୟବହାର କରିପାରିବେ। ଗଦି, ଚାଦର, ତକିଆକୁ ଗରମ ପାଣିରେ ଧୋଇ ଦିଅନ୍ତୁ। ଗରମ ପାଣି ମାଡ଼ ଖାଇବା ମାତ୍ରେ ଓଡ଼ଶ ଛଟପଟ ହୋଇ ମରିବେ। ଲାଭେଣ୍ଡର ଓଡ଼ଶ ମାରିବା ପାଇଁ ଏକ ଭଲ ବିକଳ୍ପ। ଏହି ରକ୍ତ ପିଉଥିବା କୀଟକୁ ଲାଭେଣ୍ଡର ତେଲ କିମ୍ବା ପତ୍ର ଦ୍ୱାରା ମରାଯାଇପାରିବ। ଲାଭେଣ୍ଡରର ବାସ୍ନା, ଯାହାକୁ ଆମେ ରୁମ୍ ଫ୍ରେଶନର ଭାବେ ବ୍ୟବହାର କରୁ, ସେହି ବାସ୍ନାରେ ହିଁ ଓଡ଼ଶ ଘର ଛାଡ଼ି ଦୌଡ଼ିବେ। ପଖାଳ କଂସାଏ ପୁଦିନା ପତ୍ରର ଚଟଣି ଖାଇ ଯେମିତି ଦିନବେଳା ନିଘୋଟ ନିଦଟେ ହୁଏ, ଠିକ୍ ସେମିତି ପୁଦିନା ପତ୍ରର ବାସ୍ନା ଶୁଙ୍ଘି ରକ୍ତ ପିଉଥିବା ଓଡ଼ଶ ମଧ୍ୟ ଚିତ୍ପଟାଙ୍ଗ ହୋଇ ମରିଯିବେ। ଘରର ଯେଉଁଠି ବି ଓଡ଼ଶ ମାଡ଼ିଛନ୍ତି, ସେଇଠି ପୁଦିନା ପତ୍ରକୁ ମନ୍ଥି ପକାଇ ଦିଅନ୍ତୁ, ଓଡ଼ଶ ଘର ଛାଡ଼ି ଧାଇଁବେ। ଓଡ଼ଶ ହୋଇଥିବା ଦାଢ଼ ଜାଗାରେ ଭିନେଗାର ଟିକେ ଢାଳି ଦିଅନ୍ତୁ। ଏହାଦ୍ୱାରା ଓଡ଼ଶ ଯିବାକୁ ଆଉ ବାଟ ପାଇବେନି। ତାପରେ ସେ ଚାରିପାଖ ଭିନେଗାର ସ୍ପ୍ରେ କରନ୍ତୁ। ଏହାଦ୍ୱାରା ଓଡ଼ଶ ଶୁଖିକରି ମରିଯିବେ। ଧ୍ୟାନ ରଖନ୍ତୁ, ଭିନେଗାରରେ ଆଦୌ ପାଣି ମିଶାଇବେ ନାହିଁ। ଯଦି ଆପଣ କେମିକାଲ ବିକଳ୍ପକୁ ଆପଣାଇବାକୁ ଚାହାନ୍ତି, ତେବେ ସତର୍କତା ଅବଲମ୍ବନ କରି ସ୍ପ୍ରେ କରନ୍ତୁ। କୀଟନାଶକ ଗୁଣବତ୍ତାର ପେଣ୍ଠସ୍ଥଳୀ ହେଉଛି ନିମ୍ବପତ୍ର। ନିମ୍ବପତ୍ରକୁ ଯଦି ଓଡ଼ଶ ହୋଇଥିବା ଜାଗାରେ ରଖିବେ, ଏହାର ବାସ୍ନାରେ ହିଁ ଓଡ଼ଶ ଆକ୍ତାମାକ୍ତା ହୋଇଯିବେ। ଗଦିରେ ଯଦି ଓଡ଼ଶ ମାଡ଼ିଯାଇଛି, ତେବେ ନିମ୍ବପତ୍ରକୁ ଗଦି ତଳେ ବିଛାଇ ଦିଅନ୍ତୁ। ଏହିଭଳି କିଛି ଘରୋଇ ଉପାୟ ଆପଣାଇ ଘରୁ ରକ୍ତ ପିଉଥିବା ଓଡ଼ଶକୁ ଟାଟା ବାଇ ବାଇ କୁହନ୍ତୁ। Bureau report, Kanak news.